ଜଗଜ୍ଜନନୀ କରୁଣାମୟୀ ଦେବୀ ମା କାଳୀଙ୍କର ପୂଜା ଆସିଲେ ଗାଁଠୁ ସହର ନେଇ ସବୁ ଜାଗାରେ ଉତ୍ସବ ମୁଖର ହୋଇପଡ଼େ। ମା କାଳୀ ପୂଜାରେ ସବୁ ପୂଜା ମଣ୍ଡପରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ସେହିପରି ଭାବରେ ଏରସମା ବ୍ଲକ ଅଞ୍ଚଳରେ ନୂଆଗାଁରେ ସାର୍ବଜନୀନ କାଳିପୂଜା କମିଟି ଦ୍ୱାରା ମା କାଳୀ ଠାକୁରାଣୀଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ମାଙ୍କ କାଳୀପୂଜା ଅବସରରେ ଏରସମା ବାଲିକୁଦାର ସମାଜସେବୀ ସୁସଂଗଠକ ବିଜେପି ଯୁବନେତା ଶୁଭବ୍ରତ ଦାସ ନୂଆଗାଁରେ ହେଉଥିବା ମା କାଳୀପୂଜାର ପଞ୍ଚମ ସନ୍ଧ୍ୟାରେ ପୂଜା ମଣ୍ଡପ ବୁଲି ଦେଖିବା ସହ ମା କାଳୀ ଠାକୁରାଣୀଙ୍କର ଆଶୀର୍ବାଦ ଲାଭ କରିବା ସହ ଏରସମା ବାଲିକୁଦାର ସମସ୍ତ ଜନସାଧାରଣଙ୍କୁ କରୁଣାମୟୀ ମା ଘଣ୍ଟ ଘୋଡ଼େଇ ରଖିବା ସହ ସମସ୍ତଙ୍କର ଦୁଃଖ କଷ୍ଟ ଦୂର କରନ୍ତୁ ଏବଂ ମା କାଳୀଙ୍କ କୃପାରୁ ଦୁନିଆରୁ ଅନ୍ଧକାର ଦୂର ହେଉ, ଆଲୋକର ବର୍ଷା ହେବା ସହିତ ଧନ ସମ୍ପଦରେ ଭରିଯାଉ ଏବଂ ସମସ୍ତଙ୍କ ଦୁଃଖ କଷ୍ଟ ଦୂରୀଭୂତ ହେଉ ବୋଲି ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ତାଙ୍କ ସହିତ ଜିଲ୍ଲା କୃଷକ ମୋର୍ଚ୍ଚାର ଉପସଭାପତି ଉମାକାନ୍ତ ପରିଡ଼ା, 4 ନମ୍ବର ମଣ୍ଡଳ ସମ୍ପାଦକ ସୁରେଶ ସାମନ୍ତରାୟ, ବାଲିତୋଠ ପଞ୍ଚାୟତ ପ୍ରମୁଖ ଶିବ ବେହେରା, ବାମଦେଇପୁର ପଞ୍ଚାୟତର ପ୍ରମୁଖ ନିରଞ୍ଜନ ପରିଡ଼ା, ଜିଲ୍ଲା ଯୁବ ମୋର୍ଚ୍ଚାର ସମ୍ପାଦକ ସୁଶାନ୍ତ ସ୍ୱାଇଁ ପ୍ରମୁଖ ଆଶୁତୋଷ ଦାସଙ୍କ ସମେତ ଅନେକ ବିଜେପି କର୍ମକର୍ତ୍ତାମାନେ ମଣ୍ଡପରେ ମାଙ୍କୁ ଦର୍ଶନ କରିଥିଲେ। ତିର୍ତ୍ତୋଲରୁ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।